ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ଆସିଯାଇଛୁ ନରସିଂହନାଥକେ ସାଙ୍ଗମାନଙ୍କର ସାଙ୍ଗେ ବୁଲବାର୍ ଲାଗି। ଆଉ ନରସିଂହନାଥଟା ନୂଆ ହେଇକରି କେନ୍ତା କରି ନୂଆ ରୂପାନ୍ତର ହଉଛେ, ଆଜି ଏଇ ବ୍ଲଗ୍ରେ ଦେଖାମା ଆଉ ଆମେ ନିଜେ ହିଁ ବୁଲମା। ତ ଚାଲୁନ୍, ଡେରି ନି କରୁଁ, ନରସିଂହନାଥ ନୂଆ ହେଇକରି କେନ୍ତା ବନୁଛେ ଯେ। ତ ଏଇଟା ହଉଛେ ନରସିଂହନାଥର ପହଲା ଯେନ୍ ଆସିବେ କି। ତ ଏବେ ଆଘ କାଣା ହଉଥିଲା କି ଭିତର ଯେ ଗାଡ଼ି ମାନେ ଯାଉଥିଲା, ଆଉ ଏବେ କାଣା କି ପାର୍କିଂଟା ଜହ ଦୂରେ, ବେଶୀ ଟିକେ ଦୂରେ ଅଛେ, ବଟ୍ ଇନ ଗାଡ଼ି ରଖବେ। ତ ଏଇଟା ଆମେ ଆଗକେ ଯାଉଛୁଁ ଧୀରେ ଧୀରେ। ଏଇଟା ଗୋଟେ ଉପରକେ ଯିବାର୍ ଲାଗି ରାସ୍ତା ଅଛେ। ଏଇଟା ଲେଖା ହେଇଛେ ନିର୍ମାଣାଧୀନ ଧର୍ମଶାଳା, ତୈଲିକ ବୈଶାଳୀ ସାହୁ ସମାଜର ଧର୍ମଶାଳା। ଆଉ ଆଗରୁ କାଣା ହଉଥିଲା କି ଇନ ବହୁତ ଛୋଟ ରାସ୍ତା ଥିଲା। ଏବେ ଧୀରେ ଧୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ କିଛି ଡେଭଲପ୍ କରିଛେ ଆଉ ବହୁତ ଚଉଡ଼ା ବି ହେଇଛେ ଜାଗାଟା। ଆଉ କାମ କମ୍ପ୍ଲିଟ୍ ନି ହବାର୍ ତେଲ୍, କାମ ଚାଲିଛେ ତେଲ୍, ୱାର୍କ ଇନ୍ ପ୍ରୋଗ୍ରେସ୍। ଆଗ ଯେନ୍ତା ପୁରା ବୈଶାଖ ମେଳାରେ ଚାଲି ବୁଲି ନି ହଉତେ, ଏବେ ବାକି ବହୁତ ଉଷାର ହେଇକରି ହେଇଛେ। ଦୁକାନ ବଜାର ମାନେ ସବୁ ଲାଗିଛେ, ନୂଆ ଜାଗା। This is a ଶୌଚାଳୟ ଇନସାଇଡ୍। କାଁ ଦାଦି, କେହିଁ ଆଲୁ? ଏଇଟା ଆଇଛି ପରେ। ତୁଇ କେହିଁ ଆଲୁ ବତା? ଏଇଟା ହচ্ছে ନରସିଂହନାଥର ମେନ୍ ଗେଟ୍, ମେନ୍ ଏଣ୍ଟ୍ରାନ୍ସ ଯେନ୍ଟା କହୁଛନ୍ ଲାଇଲନ୍ ଗେଟ୍। ଦେଖୁନ୍, ଆଘ କାଣା ହଉଥିଲା, ଇଆଡ଼େ ସେ ଚପଲ ଷ୍ଟାଣ୍ଡ ଲାଗି ଯାଉଥିଲା, ଇଆଡ଼େ ଭିଡ଼ ହେଇଯାଉଥିଲେ, ବାକି ସେ ସବୁ ଅଲଗା ହେଇଛେ। ଆଉ ବହୁତ ବଢ଼ିଆ କରି ଏଇଟା ଫେର୍ ନୂଆ କରି ବନା ହେଇଛେ ନରସିଂହନାଥଟା। ଏଇଟା ହେଲା ଲାଇଲନ୍ ଗେଟ୍, ନରସିଂହନାଥର ମୁଖ୍ୟ ଗେଟ୍ ଏଇଟା। ଖରା ଲାଗି ବ୍ଲାକ୍ ହେଇଯାଉଛେ ବୋଧେ। ତ ସେଲ୍ଫି ପଏଣ୍ଟ ଅଛେ ଏଇଟା, ଆମର ନରସିଂହନାଥ ଯେନ୍ ଲେଖା ହେଇଛେ ଯେ। ଅତିଥି ଭବନ। ତ ନୂଆ ହେଇକରି କାମ ମାନେ ଚାଲିଛେ ତେଲ, ବାକି ଆଗର ଅପେକ୍ଷା ଏଥର ବହୁତ ଚଉଡ଼ା ହେଇଯାଇଛେ। ଆଉ ଗୋଟେ ଦେଖମା ବେଲେ ଇନ କାଣା କି ଆଗ ପାର୍କଟେ ଥିଲା, ତ ସେ ପାର୍କଟା ପୁରା ସବୁ ଅଲଗା ହେଇଛେ।
ଆଉ ଜାଗା ମାନେ ବହୁତ ଉସାର ପିସାର କରିଦେଇଛନ୍। ଏଟା ଦେଖୁନ୍, ଯେନ୍ ପାର୍କ ଭିତରେ ଏଇ ହନୁମାନଟା ଆଗ ଥିଲା, ତ ଏବେ ସେ ପାର୍କକେ ପୁରା ଖାଲି କରାଯାଇଛେ। ଦେଖେ, ଜୁମ୍ ଟିକେ କରିଦଉଛେଁ, ଦେଖୁନ୍। ବାକି ବହୁତ ବଢ଼ିଆ ହେଇଛେ। ଏଟା ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କର। ଖାଲି କିଛି ମୂର୍ତ୍ତି ଅଲଗା ନି, ଏଇଟା ତ ଥିଲା, ବାକି ଭିତରକେ ଆମେ ଯାଇ ନି ପାରୁଥାଇ ସେତେବେଲେ। କାଣା କି ଇନ ଆଗ ବାଡ଼ା ମାନେ ଲଗା ହେଇଥିଲା। ବାକି ଏଇ ଜିନିଷଟା କିଛିଟା ଅଛି। ଆଉ ସିଆଡ଼େ ସେ ମନ୍ଦିର ଦିଶୁଛେ। ତ କାମ ମାନେ କମ୍ପ୍ଲିଟ୍ ନି ହେବାର୍ ତାହେଲେ। ଦେଖୁନ୍, ଆଜ୍ଞା ମାନେ କଲର୍ କାମରେ ଲାଗିଛନ୍। ତ ଏଟା ନୂଆ ନୂଆ ବଡ଼ ବଡ଼ କମ୍ପ୍ଲେକ୍ସ ମାନେ ବି ହେଇଯାଇଛେ ନୂଆ ହେଇକରି। ପ୍ରଭୁ ଶ୍ରୀ ହନୁମାନ ସେନ ଅଛନ୍। ତ ଏଇଟା ଅଛି ନରସିଂହନାଥର ଆମର ଯେନ୍ ମେନ୍ ଗେଟ୍। ତାରପରେ ଏଇଟା ଅଛି ଆମର ଗୋଟେ ମୂର୍ତ୍ତିଟେ ଅଛି। ଆଗ କାଣା ହେଇଥିଲା, ସେଟା ଯେନ୍ ଦେଖୁଛନ୍, ସେଟା ଆମର୍ ମା ସମଲେଶ୍ୱରୀ ମନ୍ଦିର। ତ କାଣା ହେଇଛେ, କଲର୍ ଚେଞ୍ଜ କରି ମରା ହେଇଛେ ବେଲେ ଟିକେ ଚିହ୍ନି ନି ହଉଥାଇ। ବାକି ସମଲେଇ ମନ୍ଦିର ସେଟା ଗୋଟେ ମନ୍ଦିର, ବିନ୍ଦମାସୀ ମନ୍ଦିର ତ ସେ ବ୍ୟାକ୍ ସାଇଡ଼୍ ରହୁଛେ ଆହୁରି। ତ କାଁ ହେଲା ଯେ ଏଇ ଜାଗା ମାନେ ସବୁ ଆଗ ଦୁକାନ ଲାଗୁଥିଲା, ଏଇ ଜାଗା ସବୁ ଖାଲି କରାହେଇଛେ, ପାର୍କ ଅଲଗା ହେଇଛେ। ଟିକେ ଆଗକେ ବଢ଼ମା ଆଜ୍ଞା। ନରସିଂହନାଥ ଆମର ମେନ୍ ଗେଟ୍। ଆଜ୍ଞା, ବହୁତ ଛୋଟ ଛୋଟ କମ୍ପ୍ଲେକ୍ସ ମାନେ ବନିଛେ ନୂଆଟା ଦେଖୁନ୍ ତ। ଆଘ କାଣା ହଉଥିଲା, ଇନ ମାତ୍ର ଗୁଟେ ରାସ୍ତା ଥିଲା ଆମର୍ ଯେନ୍ କପିଲଧାରକେ ଯିବାର୍ ଲାଗି। ଆଉ ଏବେ କାଣା ହେଇଛେ, ବାଡ଼ା ଦେଇ ଦେଇଛନ୍। ସେ ବାଡ଼ା ହଉଛେ ଡାଇରେକ୍ଟ ଯଦି ବାଡ଼ା ଉପରେ ଯିବେ ବେଲେ ମନ୍ଦିର ଭିତର ଯିବେ। ଆମର୍ ଯେନ୍ ନରସିଂହ ଭଗବାନ ମନ୍ଦିର ଅଛେ, ସେ ଉପରକେ ଏଇଟା ରାସ୍ତା ବନା ହେଇଛେ। ତାମାନେ ସପରେଟ୍ ଲୋକଙ୍କର କେନ୍ତା ସୁବିଧା ହେବା ବୋଲିକରି। ଉପର ବାଟୁ ବି ଏବେ ବେଲେ ସିଆଡ଼ୁ ଗୋଟେ ବନା ହେଇଛେ। ଉପର ଦି ବି ଡାଇରେକ୍ଟ ଆଇବେ, ଆଉ ଯଦି ତଲ୍ ବାଟୁ ଏଇଟା ଆସୁଛନ୍ ଯେନ୍ ଆମେ ଇଦୁରୁ ଆସିଲେ ଏଇଟା ଗୋଟେ ରାସ୍ତା ଅଛି, ଆଉ ସପରେଟ୍ ରାସ୍ତାଟେ ଫେର୍ ଦିଆ ହେଇଛେ ଚାଲଧାରକେ। ଏଇଟା ଆଗ ନି ଥାଇ, କିଛି ଦିନ ହେଇଛେ ତାର୍ ମାନେ ଇନ ରାସ୍ତା ନିର୍ମାଣ ହେଇଛେ, ନୂଆ ରାସ୍ତା। ତ ଚାଲୁନ୍ ଆମେ ଆଗକେ ଦେଖମା ଚାଲଧାର ନୁ ନେଇକରି କପିଲଧାର ତକ୍ କାଣା ଅଛି ଯେ। ଟିକେ ଦେଖ, ଏଟା ଆମେ ଯାଉଛୁ, ଏଟା ଯେନ୍ ଯାଇଛେ ଚାଲଧାର ରାସ୍ତା, ଦେଖୁନ୍ ଆସିଗଲିନ ମୁଇଁ। ଆଉ ଉପରେ ଯେନ୍ ଦେଖୁଛନ୍ ଆପଣ, ଏଟା ସେ ନରସିଂହନାଥର ଆମର୍ ଟେମ୍ପଲଟା। ଏନ ଲେଖା ହେଇଛେ ମୋବାଇଲ not allow. ଏଟା ମନ୍ଦିର ଭିତରକେ ମୋବାଇଲ ନେବାର ମନା ହେ।
ଟିକେ ସୁତର ପାତର ଅଛି, ଅଲଗା ନି ବୋଲେ ଏନ୍ତା କି ନିହେ, ଏନ୍ତା କର, ସେନ୍ତା କର, ଢୁଙ୍ଗା କର, ଚାନି କର, ଏନ୍ତା ନା ଭଲ ଲାଗଲା ବାବା।
ଏଇ ମାଙ୍କଡ଼ ମାନେ। ଏଟା ଉପରକେ ରାସ୍ତା ବନୁଛେ ତେ। ଆଗକେ ଅଛି ଏଟା ଚାଲଧାର। କପିଲଧାର ଅଛି ଉପରକେ। ଏଟା ଯେନ୍ ଯାଇଛେ ଚାଲଧାର ରାସ୍ତା, ଦେଖୁନ୍, ଆସିଗଲି ନ ମୁଇଁ। ଆଉ ଉପରେ ଯେନ୍ ଦେଖୁଛନ୍ ଆପଣ, ଏଟା ସେ ନରସିଂହନାଥର ଆମର୍ ଟେମ୍ପଲଟା। ଏନ ଲେଖା ହେଇଛେ ମୋବାଇଲ not allow. ଏଟା ମନ୍ଦିର ଭିତରକେ ମୋବାଇଲ ନେବାର ମନା ହେ।
ଟିକେ ସୁତର ପାତର ଅଛି, ଅଲଗା ନି ବୋଲେ ଏନ୍ତା କି ନିହେ, ଏନ୍ତା କର, ସେନ୍ତା କର, ଢୁଙ୍ଗା କର, ଚାନି କର, ଏନ୍ତା ନା ଭଲ ଲାଗଲା ବାବା।
ଏଟା ଅଛି ପ୍ରଭୁ ଶ୍ରୀ ନରସିଂହ ବାବାଙ୍କ ମନ୍ଦିର। କାମ ମାନେ ଚାଲୁଛେ ତେଲେ ହାତେ ତାର ମାନେ ସବୁଆଡ଼େ। ହଁ। ଏଟା ହଉଛେ ଚାଲଧାର। ଆଉ ଏଟା ଉପରକେ ଯାଇଛେ, ଏଟା କପିଲଧାର ନିକେ ରାସ୍ତା। ଏଟା କପିଲଧାର ରାସ୍ତା, ଉପରକେ ଯିମା। ଏଟା ହଉଛେ ଚାଲଧାରରୁ ଉପରକେ ଯାଇଛେ, କପିଲଧାର, ଭୀମଧାର, ଆହୁରି ଉପର ଉପରକେ ଏଟା ରାସ୍ତା ଯାଇଛେ। ବାକି ସଁ ସଁ ଲାଗିଯିବା ଯେତ୍କି ଦୂର ଅଛେ ଯେ ରେ ବୁଆ।
ତଲକୁତି ଏଇଟା ଅଛି ଚାଲଧାର। ବହୁତ ଉପରେ। ଏଇ ମାକଡ଼ କୁଟୁ କୁଟୁ, ଛୁଆମାନଙ୍କର ଫେଭରେଟ୍ ଏ ମାକଡ଼। ଦେଖୁନ୍, ନରସିଂହନାଥରେ ଯିଏ ବି ହେଲେ ବି କେୟାରଫୁଲରେ ଆସବ, ନଡ଼ିଆ ନୁଡ଼ି ସବୁ ନେଇଯାଏସନ୍। ତାର ଛୁଆମାନେ କେନ୍ତା ଶୋଇଛେ ଦେଖୁନ୍। ମା ତ ମା ହିଁ ହେ, ପଶୁ ହଉ ପକ୍ଷୀ ହଉ ଜାଣା ବି ହଉ, ମାର୍ ଜାଗା କିହେ ନେଇ ନି ପାରନ୍। କେଡ଼େ ସୁନ୍ଦର ଭାବେ ଦେଖୁନ୍, ସିଟି ମାରଲେ ବି ନି ଦେଖବାର୍। ଦେଖୁନ୍ କେତେ ପ୍ୟାର ଭରା କୁଲେ ଶୋଇଛି। ସେଟା ଗୋଟେ ମାକଡ଼। ବହୁତ ଭଲ ଲାଗଲା ନରସିଂହନାଥ, ନୂଆ ହେଇକରି ବନିଛେ, ବହୁତ ବଢ଼ିଆ ବନିଛେ। ଆପଣମାନେ ବି ଆସୁନ୍ ଟୁରିଷ୍ଟ ପ୍ଲେସ୍କେ, ପିକନିକ୍ ସ୍ପଟ୍ ବି ହେ ନରସିଂହନାଥ, ବୁଲିକରି ଯାଉନ୍। ଆଉ ନୂଆ ହେଇକରି କେନ୍ତା ରୂପାନ୍ତର ହେଇକରି କେନ୍ତା ବଢ଼ିଆ ଲାଗୁଛେ, ଆପଣମାନେ ଇନକେ ଭିଜିଟ୍ କଲେ ଜାନବେ। ଆଶା କର୍ମି, ରିକ୍ୱେଷ୍ଟ କର୍ମି, ଆପଣମାନେ ବି ଆସୁନ୍ ଆଉ ନରସିଂହନାଥ ଥରେ ବୁଲିକରି ଯିବେ ବୋଲି ଆଶା ଆଉ ବିଶ୍ୱାସ ହେ। ଦେଖୁନ୍ ନ୍ୟୁ ନରସିଂହନାଥ, ନୂଆ ଜାଗା, ନୂଆ ପ୍ଲେସ୍ ଲେଖା ଲାଗ୍ବା। ଆଗରୁ ଦେଖିଥିନା ପୁରୁଣା ନରସିଂହନାଥ, ଏବେ ଦେଖମା ନୂଆ ନରସିଂହନାଥ। ଦେଖୁନ୍ ତ ଫ୍ରେଣ୍ଡ, ନରସିଂହନାଥରେ ତ ବୁଲାବୁଲି କରି କରି ଥକି ଗନା, ଏବେ ବାହାରିମା ଆମର୍ ଘରକେ। ଆଉ ଫେର୍ ଗୁଟେ ଏନ୍ତା ନୂଆ ଜାଗା ଆଉ ନେଇକରି ଆସ୍ମା ଆଉ ନେକ୍ସଟ ବ୍ଲଗ୍ରେ ଦେଖାମା। ତ ସେତେ ବେଳ ଯାକ ମୁଇଁ ରହୁଛେଁ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା।